ଆପଣଙ୍କ ଅଞ୍ଚଳରେ କିଭଳି ସମସ୍ୟା ଦେଖୁଛନ୍ତି ସଂକ୍ଷିପ୍ତ ଆଉ କାହାକୁ ବାଧ୍ୟ?
ଶୁଣନ୍ତୁ, ମାନେ କ'ଣ କହିବି, ଆପଣମାନେ ଭଲସେ ଜାଣିଛନ୍ତି। ଏଇଟା ଜାତୀୟ ଗଣମାଧ୍ୟମରେ ବାଜିଛି ଯେ ବର୍ଷା ଦିନେ ନୟାପଲ୍ଲୀ ଅଞ୍ଚଳ ଲୋକ ପାଣି ଘେରରେ ରହୁଛନ୍ତି। ଆଉ ବିଶେଷ କରିକି ୱାର୍ଡ଼ ନମ୍ବର 39ର ନୂଆ ସାହି, ବାଲିତୋଟା ସାହି, ଶାସ୍ତ୍ରୀନଗର, ବେହେରା ସାହି, ଏମିତି ଭୋଇସାହି, ଏମିତି ସବୁ ଅଞ୍ଚଳ ଜଳମଗ୍ନ ହେଇକି ରହୁଛି, ଯାହାଫଳରେ 5-6 ଫୁଟ ଉଚ୍ଚରେ ପାଣି ରହୁଛି। ପାଣିର ନିଷ୍କାସନର ବାଟ ଅଛି। ନିଷ୍କାସନ ବାଟ ଥାଇକି ଏମାନେ ଆମର ସ୍ଥାନୀୟ କର୍ପୋରେଟର ତିନି ତିନି ଜଣ ଅଛନ୍ତି। ବିଶେଷ କରି ଆମ 39 ନମ୍ବର ୱାର୍ଡ଼ କର୍ପୋରେଟରଙ୍କୁ ବେଶୀ କହୁଛି ନା, ବେଶୀ ଆମେ ପାଣିରେ ମାନେ ଅସୁବିଧାର ସମ୍ମୁଖୀନ ହେଉଛୁ। ସେମାନେ ପାଣିର ସମାଧାନ କରିବାକୁ ଇଣ୍ଟରେଷ୍ଟେଡ଼ କାହିଁକି ହେଉନାହାନ୍ତି, ସେଇଟା ଆମେ କାହା ସ୍ୱାର୍ଥରେ ହେଉନାହାନ୍ତି, ସେଇଟା ଆମେ ବି ଜାଣିପାରୁନୁ। ପାଣିର ସମାଧାନର ବହୁତ ବାଟ ଅଛି। ଏବେ ଯଦି ଚାହିଁଲେ ଏମାନେ ଖୁବ୍ ଶୀଘ୍ର କରିପାରିବେ। କିନ୍ତୁ ଅଞ୍ଚଳରେ ମାନେ ଡ୍ରେନେଜ୍ ସମସ୍ୟା ଆଉ ଆଜି ପର୍ଯ୍ୟନ୍ତ ବି ଦେଖନ୍ତୁ, ଦୀର୍ଘ 2 ବର୍ଷ ତଳେ ଗୋଟେ ଛୋଟ ପିଲା ଏମିତି ଡ୍ରେନ୍ରେ ଭାସିକି ବୁଡ଼ିକି ମରିଯାଇଥିଲା, କାହିଁକି ନା ସ୍ଲାବ୍ ନଥିଲା। ସାମାନ୍ୟତମ ବର୍ଷାରେ ଏତେ ବର୍ଷା ଜଳ ଆସୁଛି, ମାନେ ପିଲାଟା
ଡ୍ରେନ୍ ଆଉ ମ୍ୟାନ୍ ହୋଲ୍ ଏଥିପାଇଁ ସମ୍ପୂର୍ଣ୍ଣ ଭାବେ ବାଜିଛି, ତାକୁ ସଜଡ଼ା ଯାଉନି, ରିପେୟାର ହେଉନି, ଯେଉଁଠି କାମ ହେଉଛି ଅଧା ପଥର ହେଇପଡ଼ୁଛି।
ନିଶ୍ଚିନ୍ତ ଏଇଟା ଏଇ ଅଞ୍ଚଳରେ, 39 ନମ୍ବର ୱାର୍ଡ଼ ଅଞ୍ଚଳରେ କି ନୟାପଲ୍ଲୀ ଅଞ୍ଚଳ, ଯାହା ବି କାମ ହେଉଛି ଅତି ନିମ୍ନମାନର କାମ ହେଉଛି। ଡ୍ରେନେଜ୍ ହେଉଛି, ଡ୍ରେନେଜ୍ରେ ବୋଧେ 100 ଭାଗରୁ 25 ଭାଗ ଉପରେ କଭର ସ୍ଲାବ୍ ପଡ଼ିଛି, ଆଉ 75 ଭାଗ ପଡ଼ିନି। ତାପରେ ଆମର ମ୍ୟାନ୍ ହୋଲ୍ ଏମିତି ପଡ଼ିଛି, ଓପନ୍ ହେଇକି ବହୁତ ବହୁ ଜାଗାରେ ପଡ଼ିଛି, ଯାହାଫଳରେ ଏବେ ଆପଣ ଦେଖୁଛନ୍ତି ଚନ୍ଦ୍ରଶେଖରପୁର ଏରିଆରେ ଗୋଟେ ବୃଦ୍ଧ ଲୋକଟେ ମରିଗଲା ସେ ଡ୍ରେନ୍ରେ ପଡ଼ିକି। ତେଣୁ ଏଥିପ୍ରତି ଏମାନେ ଗୁରୁତ୍ୱ ଦେଉନାହାନ୍ତି। ଆଉ ବିଶେଷ କରି ସ୍ଥାନୀୟ ଅଞ୍ଚଳ ଲୋକ ଯାହାକୁ ଲୋକ ପ୍ରତିନିଧି ହିସାବରେ ବାଛିଛନ୍ତି, ସେମାନେ ସେଇଟାକୁ ସମାଧାନ କରୁନାହାନ୍ତି। ସେମାନେ ସିନା ଏ ସମସ୍ୟାର ସମାଧାନ ପାଇଁ ବାଟ ଖୋଜିକି ଯାଇକି ମାନ୍ୟବର ମେୟର ହୁଅନ୍ତୁ, କମିଶନର ହୁଅନ୍ତୁ, ଏମାନଙ୍କ ଆଗରେ ଅଭିଯୋଗ କଲେ ତାହେଲେ ଆମର କାମ ସମାଧାନ ହୁଅନ୍ତା। ଏମାନେ ସେଥିପ୍ରତି ଇଣ୍ଟରେଷ୍ଟେଡ଼ ନୁହଁ।